ଥାନାରେ ପହଞ୍ଚିଲା ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ। ଯାତ୍ରା ମାଲିକ ଶରତ ସାହୁଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଯାତ୍ରା କଳାକାର ପପୁନ ବିଶ୍ୱାଳ। ନୟାଗଡ଼ ଶରଣକୁଳ ଓଁ ଶ୍ରୀ ଶ୍ରୀ ଲଡୁବାବା ନାଟ୍ୟ ସଂସଦର ମାଲିକ ଶରତ ସାହୁଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପପୁନ ବିଶ୍ୱାଳଙ୍କର ନାରଦ ଭୂମିକାରେ ଝୁଲରେ ନିତାଇ ଝୁଲ ଗୀତ ବେଶ୍ ଭାଇରାଲ ହୋଇଥିଲା। ଏ ଗୀତକୁ ନେଇ ପପୁନ ସାରା ଓଡ଼ିଶାରେ ଲୋକପ୍ରିୟ ହୋଇଥିଲେ। ଏପଟେ ପପୁନ 1,30,000 ଟଙ୍କା ଅଗ୍ରିମ ନେଇଥିବା ମାଲିକ ପାଲଟା ଅଭିଯୋଗ କରିଛନ୍ତି। ପପୁନ କିନ୍ତୁ ଏ କଥାକୁ ଅସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଯାତ୍ରା ଅଭିନେତା ପପୁନ ବିଶ୍ୱାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଯାତ୍ରା ପାର୍ଟି ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ ବର୍ତ୍ତମାନ ଥାନାରେ ପହଞ୍ଚିଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଓମ୍ ଶ୍ରୀ ଶ୍ରୀ ଲଡୁବାବା ନାଟ୍ୟ ସଂସଦର ଯେ ମାଲିକ ରହିଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କରି ପାର୍ଟିର ଜଣେ କଳାକାର ଥାନାକୁ ଅଭିଯୋଗ କରିବାକୁ ଯାଇଛନ୍ତି ଏବଂ ସେ କଳାକାର ହେଉଛନ୍ତି ପପୁନ ବିଶ୍ୱାଳ, ଯିଏକି ଗତ କିଛି ବର୍ଷ ତଳେ ନାରଦ ଭୂମିକାରେ ଅଭିନୟ କରି ଝୁଲରେ ଝୁଲ ହାତୀ ଯେଉଁ ଗୀତ ଗାଇଥିଲେ, ତାକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାପରେ ତାଙ୍କର ଡିମାଣ୍ଡ ମଧ୍ୟ ବହୁତ ବଢ଼ିଥିଲା। ବର୍ତ୍ତମାନ ସେ ଅପେରା ଛାଡ଼ିଦେବା ପରେ ତାଙ୍କୁ ମାଲିକ ଯାହା ଧମକ ଦେଇଛନ୍ତି, ତାକୁ ନେଇକି ସେ ଥାନାରେ ଅଭିଯୋଗ କରୁଛନ୍ତି। ପ୍ରଥମ କଥା ହେଲା ଯେ ମାଲିକ କ'ଣ ଅଭିଯୋଗ କରିଛନ୍ତି?
ମାଲିକ ଅଭିଯୋଗ କରିଛନ୍ତି, ଯିଏକି ଆମର କଳାକାର ସଂଘ ଓମ୍ ଶ୍ରୀ ଶ୍ରୀ ଗଜାନନ କଳାକାର ସଂଘ, ସେ ଲିଖିତ ଆକାରରେ ଦେଇଛନ୍ତି। ଯେଉଁ ପୂର୍ବ ମିଟିଂ ବସିଥିଲା ଆମର 10 ତାରିଖରେ, ସେ ଲିଖିତ ଆକାରରେ ଦେଇଛନ୍ତି ଯେ ପପୁ ମୋଠୁ 500 ଟଙ୍କା ଆଡ଼ଭାନ୍ସ ନେଇଛି ଏବଂ ମୋ ଯାତ୍ରା ବାଟେ ଆଡ଼ଭାନ୍ସ ନେଇକି ଯାତ୍ରା ବାଟରେ ଯାଉନାହିଁ।
ସେ କିନ୍ତୁ କହିଛନ୍ତି, ଗଣମାଧ୍ୟମ କହିଛନ୍ତି, 1,30,000 ଟଙ୍କା ସେ ଆପଣ ତାଙ୍କଠୁ ଆଡ଼ଭାନ୍ସ ନେଇଛନ୍ତି।
ଯେହେତୁ ଆଜ୍ଞା ଦେଖନ୍ତୁ, 1,30,000 ସେ ଆଡ଼ଭାନ୍ସ କହୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ତାଙ୍କର ଏକ ମନଗଢ଼ା କାହାଣୀ। ଏବଂ ସେ ଯେହେତୁ 1,30,000 ଦେଇଛନ୍ତି, ସେ ତ ପୂର୍ବ ମିଟିଂରେ ଆପଣ ତାର ବି ପ୍ରମାଣ ଅଛି, ସଂଘରେ ସେ ଲିଖିତ ଆକାରରେ ଦେଇଛନ୍ତି ପପୁ ଆଡ଼ଭାନ୍ସ 500 ନେଇଛି ଏବଂ ନେଇକି ଯାଉନାହିଁ।
ଆପଣଙ୍କର କ'ଣ ଥାନାରେ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ଯେହେତୁ ଥାନାରେ ମୁଁ ଅଭିଯୋଗ କରିଛି, ସେ ମୋତେ ଧମକ ଦେଇଛନ୍ତି ଯେ ପପୁ ସୁନା ପିଲା ଭଳିଆ ଯଦି ଘରେ ବସି ପଡ଼ିବ, ଘରେ ବସି ପଡ଼ିବ, ନହେଲେ ମୁଁ ତାକୁ ଯଦି ବା ସଂଘରେ କିଛି ନ୍ୟାୟ ଭଲ ମନ୍ଦ ଦିଅନ୍ତି, କଳାକାର ସଂଘ ହଉ, ଯଦି କିଛି ଭଲ ନ୍ୟାୟ ଭଲ ମନ୍ଦ ଦିଅନ୍ତି, ଯଦି ବା କୌଣସି ଯାତ୍ରା ପାର୍ଟି ଗଲା, ମୁଁ ତାକୁ ଗାଡ଼ି ଚପେଇକି ମର୍ଡ଼ର କରିବି। ତା ଭିତରେ ବି ବିଭିନ୍ନ ପ୍ରକାର ଅଭାଷା ଭାଷାରେ ଗାଳି ଗୁଲଜ କରୁଛନ୍ତି।
ତ ଆଉ ଗୋଟେ କଥା ହେଉଛି, ସେ ଯେଉଁ ଆପଣ କାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ତମକୁ ବାସନ୍ଦ କରାଯାଇଛି ବୋଲି, କିନ୍ତୁ ସିଏ ମନା କରୁଛନ୍ତି ଯେ କୌଣସି ବାସନ୍ଦ ତାଙ୍କୁ କରାଯାଇ ନାହିଁ। ୟାକୁ ନେଇ କ'ଣ କହିବେ?
ନିହାତି ମୋତେ ବାସନ୍ଦ ଯେହେତୁ କରିଛନ୍ତି, ଯଦି ବାସନ୍ଦ କରିନାହାନ୍ତି, ମୋତେ 2 ମାସ ହେଲା ବସେଇଛନ୍ତି, କୌଣସି ମାଲିକ ମୋତେ ନେଉନାହାନ୍ତି ପ୍ରୋଗ୍ରାମକୁ, ମଞ୍ଚ ବି ପରିବେଷଣ କରିବାର ସୁଯୋଗ ବି ଦେଉନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ଦୁଇ ସଂଘକୁ ତ ନ୍ୟାୟ, ହାତ ଯୋଡ଼ି କହୁଛି ଯେ ମୋ ଜାଗାକୁ ଆସନ୍ତୁ, ମୁଁ ଆପଣଙ୍କ ଭଳି ଗୋଟେ ଛୋଟିଆ କଳାକାରଟେ, ମୋ ଜାଗା ଆସି ଚିନ୍ତା କରନ୍ତୁ ଏବଂ ମୋତେ ଉଚିତ ନ୍ୟାୟ ଦେଇ ମୋତେ ମଞ୍ଚ କରିବାର ସୁଯୋଗ ଦିଅନ୍ତୁ।
କିନ୍ତୁ କଥା ହେଉଛି, ଆମେ ଦର୍ଶକମାନଙ୍କୁ ପୁଣି ଥରେ ଟିକେ ଶୁଣେଇ ଦେବାକୁ ଚାହିଁବା, ଯେଉଁ ଗୀତକୁ ନେଇକି ଆପଣ ଭାଇରାଲ ହେଇଥିଲେ, ସେ ଗୀତର କିଛି ଅଂଶ ଗାଇବେ ଟିକେ?
ଆଜ୍ଞା ନିହାତି। ଝୁଲରେ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏଇ ଯୋଉ ଗୀତ, ସେଇ ଗୀତ ପାଇଁ ସେ ଦିନେ ଭାଇରାଲ ହେଇଥିଲେ ଏବଂ ତାକୁ ନେଇକି ବର୍ତ୍ତମାନ ମାଲିକ ଏବଂ ଯିଏ କଳାକାର ପପୁନ ବିଶ୍ୱାଳ ରହିଛନ୍ତି, ତାଙ୍କ ଭିତରେ ବିବାଦ ଦେଖାଦେଇଛି। ତେବେ ବିବାଦ କେତେ ଆଗକୁ ଯାଉଛି, କ'ଣ ସମାଧାନ ହେଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।